ତ ଫ୍ରେଣ୍ଡସ୍, ତ ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଆପଣଙ୍କୁ ଯେମିତି ହେଲେ ପସନ୍ଦ ଆସିବ। ଆଉ ଭିଡ଼ିଓର ଟପିକ୍ ଅଛି, କାନ୍ଦିବା ଦ୍ୱାରା ଶରୀରକୁ ଆପଣଙ୍କୁ ବହୁତ ଫାଇଦା ମିଳିବ। ତେବେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ କାନ୍ଦିବା ଦ୍ୱାରା କ'ଣ କ'ଣ ମିଳିବ ଫାଇଦା, କାନ୍ଦିବା କ'ଣ ଭଲ? ଲୋକ ତ କୁହନ୍ତି ହସିଲେ ଦେହ ପାଇଁ ଭଲ, କିନ୍ତୁ ମୁଁ ଆଜି କହିବି ହସିବା ସହିତ କାନ୍ଦିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଲାଭ ମିଳିଥାଏ ଆଉ ବହୁତ ଆପଣଙ୍କ ଶରୀରର ମଧ୍ୟ ଲାଭ ହୋଇଥାଏ। ତେବେ କ'ଣ କ'ଣ ସେସବୁ ଜିନିଷ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ କହିଦେବି। ଆଉ ଯଦି ଏପରି ଭାବେ ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଯେମିତି ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓଡ଼ିଆ ଭାଷାକୁ ସପୋର୍ଟ କରନ୍ତୁ ସାଙ୍ଗମାନେ। ତେବେ ଚାଲନ୍ତୁ ସାଙ୍ଗମାନେ ଆରମ୍ଭ କରିବା। ଯଦି ହସିବା ଶରୀର ପକ୍ଷେ ହିତକାରୀ, ତେବେ କାନ୍ଦିବା ଶରୀର ପାଇଁ ମଧ୍ୟ ଖରାପ ନୁହେଁ। ହସିବା ଦ୍ୱାରା ଯାହା ସବୁ ସୁଫଳ ମିଳିଥାଏ, କାନ୍ଦିବା ଦ୍ୱାରା ମଧ୍ୟ ବହୁତ ଫଳ ମିଳିଥାଏ। ଆପଣ ଫିଲ୍ମ ଦେଖିବା ସମୟରେ କିମ୍ବା ପିଆଜ କାଟିବା ସମୟରେ ଯଦି ଆପଣଙ୍କ ଆଖିରୁ ଲୁହ ଆସିଯାଏ, ତେବେ ଏହା ଶରୀର ଲାଗି ଉତ୍ତମ ଅଟେ। ଲୁହ ମଧ୍ୟ ତିନି ପ୍ରକାର ହୋଇଥାଏ, ରିଫ୍ଲେକ୍ସିଭ, କଣ୍ଟିନ୍ୟୁଅସ୍, ଇମୋସନାଲ। ଆପଣ ଜାଣନ୍ତି କି କେବଳ ମନୁଷ୍ୟ ହିଁ ତିନି ପ୍ରକାର କାନ୍ଦିପାରେ? ଇମୋସନାଲ କ୍ରାଇଂ ବା ଆବେଗ ଭରା କାନ୍ଦ ଅତ୍ୟନ୍ତ ଫଳପ୍ରଦ ଅଟେ। ଆସନ୍ତୁ ଜାଣିବା କିପରି। କାନ୍ଦିବା ଦ୍ୱାରା ଆପଣଙ୍କ ମନ ହାଲକା ହୋଇଥାଏ ବୋଲି ନେଦରଲ୍ୟାଣ୍ଡରେ ହୋଇଥିବା ଏକ ଅଧ୍ୟୟନରୁ, ରିସର୍ଚ୍ଚରୁ ଜଣାପଡ଼ିଛି। କିଛି ଲୋକଙ୍କ ଉପରେ ଇମୋସନାଲ ବା ଦୁଃଖ ଭରା ଫିଲ୍ମ ତାଙ୍କ ଉପରୁ କୁହାଯାଇଥିଲା ଦେଖିବାକୁ। ଏହାପରେ ଫିଲ୍ମ ଦେଖୁଥିବା, କାନ୍ଦିଥିବା ଏବଂ ନ କାନ୍ଦିଥିବା ଲୋକଙ୍କୁ ଅଲଗା କରାଯାଇଥିଲା। କିଛି ଲୋକଙ୍କ ଉପରେ ଏହି ଫିଲ୍ମର କୌଣସି ପ୍ରଭାବ ପଡ଼ିନଥିବା ବେଳେ ଆଉ କିଛି ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ଅତି ମାତ୍ରାରେ ପଡ଼ିଥିଲା, ଯେଉଁ କାରଣରୁ ସେମାନେ ଅତ୍ୟଧିକ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। 20 ମିନିଟ୍ ମଧ୍ୟରେ କାନ୍ଦିଥିବା ଲୋକ ସାମାନ୍ୟ ଅବସ୍ଥାକୁ ଆସିଯାଇଥିଲେ ଏବଂ 90 ମିନିଟ୍ ଅତିକ୍ରମ କଲା ପରେ କାନ୍ଦିଥିବା ବ୍ୟକ୍ତି କାନ୍ଦିନଥିବା ବ୍ୟକ୍ତିଙ୍କ ଠାରୁ ଅଧିକ ଫ୍ରେଶ୍ ବା ସତେଜ ଅନୁଭବ କରିଥିଲେ। କାନ୍ଦିବା ଯୋଗୁଁ ମଧ୍ୟ ଚିନ୍ତାରୁ ମୁକ୍ତି ମିଳିଥାଏ ବୋଲି ଆଲଜାଇମର୍ସ ରିସର୍ଚ୍ଚ ସେଣ୍ଟର୍ସର ରିଜନ୍ସ ହସ୍ପିଟାଲ ଫାଉଣ୍ଡେସନ ନିର୍ଦ୍ଦେଶକ ୱିଲିୟମ ଏଚ୍ ଫ୍ରେ ମଧ୍ୟ ପ୍ରତିଯୋଗୀଙ୍କୁ ଦୁଃଖଭରା ଚଳଚ୍ଚିତ୍ର ଦେଖାଇଥିଲେ। ୱିଲିୟମଙ୍କ କହିବା ଅନୁସାରେ ଆମେ କାନ୍ଦିବା ଦ୍ୱାରା ଶାନ୍ତି ଅନୁଭବ କରୁଛୁ, କାରଣ ଏହାଦ୍ୱାରା ଚିନ୍ତାରୁ ଉପୁଜୁଥିବା ରସାୟନ ଲୁହ ଦ୍ୱାରା ନିର୍ଗତ ହୋଇଥାଏ, ଫଳରେ ଚିନ୍ତାରୁ ମୁକ୍ତ ମିଳିଥାଏ। ଆମକୁ ଏସବୁ ଜଣା ନାହିଁ କି ଏହି କେମିକାଲ କ'ଣ, ମାତ୍ର ଲୁହରେ ଏସ୍ଟଏଚ୍ ରହିଛି, ଯାହାକି ଚିନ୍ତା ଯୋଗୁଁ ବୃଦ୍ଧି ହୋଇଥାଏ। ଫ୍ରେଙ୍କଙ୍କ କହିବା ଅନୁସାରେ କେବେ କେବେ କାନ୍ଦିବା ଜରୁରୀ ଅଟେ। ଏହାଦ୍ୱାରା ଚିନ୍ତାରୁ ମୁକ୍ତି ମିଳିଥାଏ ଏବଂ ହୃଦୟ ଓ ମସ୍ତିଷ୍କର କୌଣସି ପ୍ରକାରର କ୍ଷତି ହୋଇନଥାଏ। ତେଣୁ ଆମେ ଛୁଆମାନଙ୍କୁ କାନ୍ଦିବା ରୋକିବା ଉଚିତ ନୁହେଁ, ବରଂ ସେମାନଙ୍କ ଏହି କ୍ଷମତା ଉପରେ ଆମେ ଖୁସି ହେବା ଉଚିତ। କାନ୍ଦିବା ଦ୍ୱାରା ମଧ୍ୟ ଆଖି ସୁରକ୍ଷିତ ହୋଇଥାଏ। ଭାବନାରେ ବୁଡ଼ି ନ କାନ୍ଦିବା ଦ୍ୱାରା ଶରୀର ମଧ୍ୟ ସୁସ୍ଥ ରହିଥାଏ। ଯେତେବେଳେ ଆପଣ ପିଆଜ କାଟନ୍ତି, ପିଆଜ ମଧ୍ୟରୁ ଏକ ରସାୟନ ନିର୍ଗତ ହୋଇଥାଏ ଏବଂ ଆଖି ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହାଦ୍ୱାରା ସଲଫ୍ୟୁରିକ୍ ଏସିଡ୍ ବାହାରେ, ଯେଉଁଥିରେ ରକ୍ଷା ପାଇଁ ଲୁହ ଗ୍ରନ୍ଥିରୁ ଲୁହ ବାହାରେ, ଫଳରେ ଆଖିରେ ପହଞ୍ଚିଥିବା ରସାୟନ ଧୋଇ ହୋଇଯାଇଥାଏ। ଲୁହରେ ଲାଇସୋଜାଇମ୍ ମଧ୍ୟ ରହିଥାଏ, ଯାହା ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟିଭାଇରାଲ ଅଟେ। ଡକ୍ଟର ଫ୍ରାଙ୍କଙ୍କ କହିବା ଅନୁସାରେ ମହିଳାମାନେ ମାସକୁ 5.3% କାନ୍ଦୁଥିବା ବେଳେ ପୁରୁଷମାନେ 1.3% କାନ୍ଦିଥାନ୍ତି। ଏହି ଯେଉଁ ସାମଞ୍ଜସ୍ୟ ହେତୁ ପୁରୁଷଙ୍କ ମଧ୍ୟରେ ଟେଷ୍ଟୋଷ୍ଟେରନ୍ ରହିଥାଏ, ଯାହାକି ମହିଳାମାନଙ୍କ ମଧ୍ୟରେ ପ୍ରୋଲାକ୍ଟିନ୍ ନାମକ ହରମୋନ ରହିଥାଏ, ଯାହା କାନ୍ଦିବା ଲାଗି ମହିଳାମାନଙ୍କୁ ଅଧିକ ପ୍ରେରଣା ଦେଇଥାଏ। ତ ଆଉ ଅନ୍ୟ ବୈଜ୍ଞାନିକ ମତରେ ମଧ୍ୟ କାନ୍ଦିବା ଖରାପ ବୋଲି ଭ୍ରମରୁ ମୁକୁଳିବା ନିହାତି ଜରୁରୀ। କାନ୍ଦିବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ଅଟେ ଏବଂ ପୁରୁଷ ଓ ମହିଳା ଦୁହିଁଙ୍କ ଶରୀର ପାଇଁ ଏଇଟା ବହୁତ ଉତ୍ତମ ଅଟେ। ତେବେ ଏଇଟା ଥିଲା କିଛି ନୂଆ ଟିପ୍ସ, ନୂଆ ଭିଡ଼ିଓ କରିବାକୁ ଚେଷ୍ଟା କରିଛି। ଆଉ କାନ୍ଦିବା ଉପରେ ମଧ୍ୟ ମୋତେ ଲାଗୁଛି ଏପର୍ଯ୍ୟନ୍ତ କେହି ଭିଡ଼ିଓ କରିନାହାନ୍ତି। ଆଉ ଓଡ଼ିଆରେ ଖାସ କରି ଯଦି ଆପଣ ଏପରି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟ ଯଦି ଦେବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଆପଣ ଦେଇପାରିବେ। ଭିଡ଼ିଓ ଟିକେ ସ୍କ୍ରୋଲ୍ କରିଦେଲେ ସବା ତଳେ କମେଣ୍ଟ ସେକ୍ସନ୍ ଆସିବ, ଆପଣ ଦେଇଦିଅନ୍ତୁ ନିଜର କମେଣ୍ଟ, ନିଜ ମତାମତ, ନିଜ ଓପିନିଅନ୍। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।